ଘାରିଛି ମୁସଲିମ୍ ଲିଗ୍ ମାନସିକତା। ଭୋଟ ପାଇଁ ରାଷ୍ଟ୍ରୀୟ ଗୀତକୁ ଅପମାନିତ କରିଛି କଂଗ୍ରେସ। ବନ୍ଦେ ମାତରମ୍ ସଙ୍ଗୀତର ୨ଟି ଛନ୍ଦ ଗାନ ପାଇଁ ସିଡବ୍ଲ୍ୟୁସିର ନିଷ୍ପତ୍ତିକୁ ନେଇ କଂଗ୍ରେସ ଉପରେ ବର୍ଷିଲା ବିଜେପି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଲେ, କଂଗ୍ରେସ ରକ୍ତରେ ରହିଛି ଦେଶ ବିଭାଜନର ଚକ୍ରାନ୍ତ। ଏଭଳି ନିଷ୍ପତ୍ତି ଦେଶ ବିରୋଧୀ ଓ ତୁଷ୍ଟୀକରଣ ରାଜନୀତିର ଉଦାହରଣ। କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଲେ, ଭାରତ ମାତାର ଅପମାନ ଦେଶ କେବେ ସହିବ ନାହିଁ। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହିଲେ, ଗାନ୍ଧୀଙ୍କ କଂଗ୍ରେସ ସାଜିଛି ମୁସଲିମ୍ ଲିଗ୍ ପାର୍ଟି। କଂଗ୍ରେସର ଏଭଳି ଆଭିମୁଖ୍ୟକୁ କଡ଼ା ନିନ୍ଦା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମେ ସ୍ୱାଧୀନତା ଦିବସରେ ବନ୍ଦେ ମାତରମ୍ ସଙ୍ଗୀତ ଗାନକୁ ଅଧାରୁ ବନ୍ଦ କଲେ ସୋନିଆ ଗାନ୍ଧୀ। ଆଉ ପରେ କେବଳ ସଙ୍ଗୀତର ୨ଟି ଛନ୍ଦ ଗାନ ପାଇଁ ସିଡବ୍ଲ୍ୟୁସି ବୈଠକରେ ନିଆଗଲା ନିଷ୍ପତ୍ତି, ଯାହାକୁ ନେଇ ଦେଖାଦେଇଛି ଏବେ ସବୁଠାରୁ ବଡ଼ ବିବାଦ। କଂଗ୍ରେସ ଉପରେ ବର୍ଷିଛି ବିଜେପି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, କଂଗ୍ରେସ ରକ୍ତରେ ଦେଶ ବିଭାଜନର ରକ୍ତ ବହୁଛି। ଭୋଟ ବ୍ୟାଙ୍କ ରାଜନୀତି ପାଇଁ କଂଗ୍ରେସ ନିମ୍ନ ସ୍ତରରୁ ରାଜନୀତି କରିବାକୁ ଚେଷ୍ଟା କରୁଛି। ମୁସଲିମ୍ ଲିଗ୍ ପାଇଁ କଂଗ୍ରେସ ଏଭଳି ନିଷ୍ପତ୍ତି ପୂର୍ବରୁ ମଧ୍ୟ ନେଇଥିଲା, ଯାହାର ପରିଣାମରେ ପାକିସ୍ତାନ ଜନ୍ମ ହୋଇଥିଲା। ତୁଷ୍ଟୀକରଣ ରାଜନୀତିରେ କଂଗ୍ରେସ ବିଶ୍ୱାସ ରଖେ। ଆହୁରି କହିଛନ୍ତି, ମୋଦି ସରକାର ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ପାଳନ କରି ଦେଶକୁ ଏକତ୍ରିତ କରୁଥିବା ବେଳେ କଂଗ୍ରେସର ଦେଶ ବିଭାଜନକାରୀ ଚିନ୍ତନ ଲଜ୍ଜାଜନକ। ସେପଟେ କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି, କଂଗ୍ରେସ ସମ୍ବିଧାନ ଉପରେ ନୁହେଁ, ସଂସଦରେ ନିୟମ ହୋଇସାରିଛି, କିନ୍ତୁ କଂଗ୍ରେସର ଏଭଳି ମନ୍ତବ୍ୟ ଘୋର ଅପରାଧ। ବନ୍ଦେ ମାତରମର ଅପମାନ, ଭାରତ ମାତାଙ୍କ ଅପମାନ ଦେଶ କେବେ ସହ୍ୟ କରିବ ନାହିଁ। କଂଗ୍ରେସକୁ ଦେଶ କ୍ଷମା ଦେବ ନାହିଁ।
वंदे मातरम पूरा गाना गाना ये आवश्यक है, अपमान करना अपराध होगा, लेकिन धृष्टतापूर्वक एक पार्टी कह रही है हम नहीं गाएंगे। 1937 में मुस्लिम लीग के दबाव में यह फैसला उस समय कांग्रेस ने किया था। इनने भारतीय संस्कृति, जीवन मूल्य, परंपराओं का कभी सम्मान करना सीखा नहीं है। मैं इनकी घोर निंदा करता हूं। संविधान का अपमान, भारत माता का अपमान हिंदुस्तान कभी सहन नहीं करेगा। इनको शर्म करना चाहिए।
खड़गे जी, अब आपका कांग्रेस गांधी जी वाली कांग्रेस नहीं है। आपका कांग्रेस अब मुस्लिम लीग बन गया है वोट के लिए। देश के लोगों, जरा देखो तो केरल में इनकी सरकार किसके साथ है? मुस्लिम लीग के साथ है। ये देश को तबाह और बर्बाद करना चाहते हैं।
ସେହିପରି ସୋସିଆଲ ମିଡିଆରେ କଂଗ୍ରେସକୁ ଦୃଢ଼ ନିନ୍ଦା କରିଛନ୍ତି ବିଜେପିର ତମାମ ନେତା ଓ ମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ କହିଛନ୍ତି, ମୁସଲିମ୍ ଲିଗ୍ ପାଇଁ ପ୍ରଚେଷ୍ଟା କରୁଛନ୍ତି କଂଗ୍ରେସ ସଭାପତି। କେରଳ ଏହାର ପ୍ରମାଣ ବୋଲି ସ୍ପଷ୍ଟ। ସେପଟେ କଂଗ୍ରେସ କେଉଁ କାମରେ ଏତେ ବ୍ୟସ୍ତ, 3 ମିନିଟ୍ 10 ସେକେଣ୍ଡ ତାଙ୍କ ପାଖେ ନାହିଁ ବୋଲିକି ପ୍ରଶ୍ନ କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ସଦନ ଏବଂ ସମ୍ବିଧାନ ଅପମାନ କରି କଂଗ୍ରେସ ମୁସଲିମ୍ ଲିଗ୍ ଗଠନ କରିବାର ସ୍ୱପ୍ନ ଦେଖୁଛି କି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ।
मेरा कांग्रेस से सवाल ये है, क्या कांग्रेस पार्टी के नेताओं के पास 3 मिनट 10 सेकंड संपूर्ण वंदे मातरम गाने के लिए नहीं? क्या दो छंद गाकर वो क्या सिद्ध करना चाहते हैं? क्या संपूर्ण वंदे मातरम को अपनाना क्यों नहीं चाहते? सोच केवल एक है कि वोट चाहिए, मुस्लिम तुष्टिकरण करना है और किसी न किसी रूप से उस समय जैसे देश को बांटा, आज धर्म, जाति, क्षेत्र के नाम पे बांट के ही सही वोट लेना है, चाहे सदन या संविधान का अपमान क्यों ना करना पड़े।
କଂଗ୍ରେସର ଏଭଳି ନିଷ୍ପତ୍ତିକୁ କେବଳ ରାଜନୈତିକ ସ୍ତରରେ ନୁହେଁ, ବରଂ ସାଧାରଣ ଭାରତୀୟ ନାଗରିକମାନେ ମଧ୍ୟ ନିନ୍ଦା କରୁଛନ୍ତି। Bureau report, Nandi live.